Hello everyone, welcome back to Pami channel. ତ ଫ୍ରେଣ୍ଡ, ଆଜ ହଉଛି ସଣ୍ଡେ, ମର୍ଣ୍ଣିଂ ୱାକ୍ କରିକେ ଆସିଛୁ। ଆଉ ଟାଇମ୍ ହଉଛି 6:30। ଖରା ହେଇ ଆସିଲାନା। ଦେଖୁନ୍, ପାର୍କ ନେ ଭିଡ଼ ଭାଡ଼ ଜୋରସୋର ଅଛି ଆଉ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍, ୟୋଗା କରୁଛନ୍। ଶୀତ ଦିନର କଥା ଅଲଗା ଥିଲା ଗାଇଜ, ଲେକିନ୍ ଇହାଦେ ଖରା ହଉଛି ତ ନିଦଟା ଜଲ୍ଦି କରି ଭାଙ୍ଗି ଯାଉଛି। ଗରମ ଥି ବି ଲୋକମାନେ ଶୋଇ ନାଇଁ ପାରବାର୍। ତ ସବୁଠୁ ବେଷ୍ଟ ହଉଛି ମର୍ଣ୍ଣିଂ ୱାକ୍। ଟିକେ ଚହଲ ପହଲ ନାଇଁ କଲେ, ମାନେ ଟିକେ ୟୋଗା ୟା କିଛି ନାଇଁ କଲେ ନା, ଦେହଟା ଗୋଟେ ସୁସ୍ଥ ମାନେ ଅଲଗା ଟାଇପର ଲାଗୁଛି, ପୁରା ଭରା ଭରା ଲାଗୁଛି। ଯେନ୍ତା କି ମାନେ କାଣା କହିମି, ଯେନ୍ତା କି ଦେହଟା ପୁରା ଗୋଟେ କାଣା ଗୋଟେ ବାନ୍ଧି ହେଇଗଲା ବାଗିର ଲାଗୁଛି। ଯେନ୍ତା ହାଲକା ଫୁଲକା ଏକ୍ସରସାଇଜ କରିଦେବ ନା, ଦେହଟା ପୁରା ଫ୍ରି ଲାଗ୍ସି। ତ ମୁଇଁ ଆସିଛେ ଫିଟନେସ୍ ପାର୍କ, ଯେନିକି ଚାଲିକେ ଯିବୁ ସୁବିଧା ଅଛି। ଦୁଇ ରାଉଣ୍ଡ ମାରିଦେଲେ ବି ପୁରା ଝାଲ ବାହାରି ଯିବା ଆଉ ବହୁତ ମାନେ ଦେହଟା ବି ଫ୍ରି ଫ୍ରି ଲାଗ୍ବା। ଆଉ ଯେତେ ବି ଆପଣମାନେ ଖାଉ ପିଉ, ଯାହା ବି କରୁ, ଯଦି ଦେହ ଟିକେ ବି ଏକ୍ସରସାଇଜ ନାଇଁ କଲେ ନା, ମାନେ ଦେହର ଗୋଟେ ଭାରିପନ ଆସିଯିସି। ନିଜେ ବି ଭାବେ, ନିଜେ ବି ମାନେ କାଣା, ନିଜେ ଭାବେ କି ଆଜକାଲ ମୋର ଦେହଟା କେନ୍ତା ଏନ୍ତା ଭାରିପନ, ମାନେ ଭାରି ଭାରି ଲାଗୁଛି। ତ ଦେଖିବେ, ଟିକେ ଏକ୍ସରସାଇଜ କରିଦେବେ, ଟିକେ ଝାଲ ବାହାରି ଯିବା, ଫେର୍ ଟିକେ ଭୋକ ଲାଗ୍ବା, ଫେର୍ ନିନ୍ଦ ବି ହେବା। ତ ଜୀବନଟା ନା ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତା ଅଳସୁଆ ହେଇକି ଯଦି ଆମେ ଶୋଇଦେମା ନା, କାଣା ହେବା ନା, ଆମର ଦେହଟା ଅସୁସ୍ଥ ହେଇଯିବ। ସେନୁ ଆସିଲା ପରେ ଦେଖ, କୌଶିକ ସାଙ୍ଗେ କଥା ହଉଛ। 7 ବଜେ ବଜେ ସେ ଗାଧେଇକରି ରେଡି, ଇହାଦେ ଯିବେ ମନ୍ଦିର। ବିନା ଗାଧେଇକରି କିଛି ଘର ମାନେ ରନ୍ଧା ଘରର ବାଇନ ତକ୍ ଛୁଅନ୍ତିନି। ଆମର ଘରେ ଏନ୍ତା ହିଁ ପରମ୍ପରା ଅଛି। ତ ବୋହୂ ଭୁଆସିନ ସମସ୍ତେ ସେ ସବୁ ରୁଲ ନିଭାସନ୍। ତ ଗାଇସ୍ ଦେଖୁନ୍, ଶାଶ ଯେନ୍ତା ଶିକ୍ଷା ଦେବା ନା, ବହୁତ ସେ ରାସ୍ତା ଆଡ଼େ ନିଶ୍ଚୟ ଯିବ। ତ ଶାଶ ଯଦି ନେଗ୍ଲେକ୍ଟ ରହିବେ, ଶାଶ କି ଦେଖିକରି ତ ବୋହୂ ମାନେ ଏ ସବୁ ଶିଖିବେ। ତ ଗାଇସ୍, ସେ ଘରେ ସେ ସଂସ୍କାରଟା ନିଶ୍ଚୟ ରହିଥିବା। ପହଲା କରି ଗାଧି ବୁଡ଼ିକରି ଭଗବାନ କେ ଭୋଗ ଦୀପ ଲଗେଇକରି ତେହେରୁ ସାର ମାନେ ଦିନଟା ଷ୍ଟାର୍ଟ କରିବା କଥା। ତ ମୁଇଁ ଫିର ଆସିଲି। ତ ଏଇଟା ମୁଇଁ 10, 9:30 ବଜେ ଭେଣ୍ଡି ଭଜା କରୁଛେ। ସକାଳର ନାସ୍ତା ବିରି ଚକେଲ ହେଇଗଲା। ଆଉ ଭେଣ୍ଡି ଭଜା ମୁଇଁ ଏଇଥିଲାଗି କରୁଛେ, କାରଣ ମୁଁ ବାହାରୁ ଭେଣ୍ଡି ମାନେ କାଲି ଆମେ ମାର୍କେଟ ଯାଇଥିଲୁ, ତ ବହୁତ ସାରା ଭେଣ୍ଡି ନେଇକିରି ଆସିଥିଲେ। ତ ଭେଣ୍ଡି ନା ଯଦି ଆମେ ଜଲ୍ଦି କରି ନାଇଁ ରାନ୍ଧମା, ତ ଭେଣ୍ଡିଟା ଟିକେ ଗୋଟେ ମାନେ ଶୁଖଲା ବାଗିର ହେଇଯାଉଛି। ତ କେନ୍ତା କରି ଭେଣ୍ଡିକେ ଜଲ୍ଦି କରି ସାରବାର ଅଛି। ତ ଦେଖୁନ୍, ସିଆଡୁ ମୁଇଁ ଆଣିଥିଲି ମଲି ଫୁଲ। ଏଣୁ ଦୁଇଟା ଛୁଆ କଥା ହଉଛନ୍, ବହୁତ ସୁନ୍ଦର। ମୁଇଁ ତାଙ୍କୁ କାଲି କହିଥିଲି କି ସ୍କୁଲ ଯିବ, ତ ସେମାନେ କାଣା କହୁଛନ୍।
और बैग में बहुत सारा फूल है ना, बेच ले आसो बेचे। जाना स्कूल, ठीक है, नहीं जाती हूँ। कल मैं बोली थी ना स्कूल जाने के लिए, आज क्यों आई? हाँ? मम्मी कैसे छोड़ देती है? नाना है, ये तो नाना छोड़ देते हैं ना।
ଛୁଆମାନକେ ଇ ସମୟାଥି ଯଦି ଏନ୍ତା କାମ ଥି ମାନେ ସାହାଯ୍ୟ କରବେ ବୋଲି ଭାବବେ, ତ ଛୁଆମାନଙ୍କର ସେମାନେ କାଇଁ ଜାଣିଛନ୍ ମାଟି ପିତୁଲା। ତ ପ୍ୟାରେଣ୍ଟସ୍ ମାନେ ଟିକେ ଭାବବାର କଥା, ଯେତେ ଅଭାବରେ ଥିଲେ ବି ଛୁଆମାନକେ ସ୍କୁଲକେ ପଠାବାର କଥା। ଆମେ ମାନେ ବି ଏଇ ଟାଇମରେ ଯେତେବେଲେ ଆମର ପ୍ୟାରେଣ୍ଟସ୍ ପଠଉଥିଲେ, ତ ଆମେ ସ୍କୁଲ ଯାଉଥିଲେ, ଆମେ ବହୁତ ମାର ଖାଉଥିଲୁ। ଆମେ ବି ଚାହୁଁଥିଲୁ କି ଏନ୍ତା ସବୁ ମାନେ ସ୍କୁଲରେ ଯାଇକରି ଟିକେ ଏନ୍ତା ଏନ୍ତା ମାଙ୍କର କାମ ଥିଲା ଲାଗମୁ କି କାଁ କରମୁ, ସାହାଯ୍ୟ କରମୁ। ଆଉ ସ୍କୁଲ ପାଠ କାହାକେ, କେନ୍ ଛୁଆକେ ଭଲ ଲାଗ୍ସି କୁହନ୍? ଜିମ୍ମେଦାରୀ ହଉଛେ ପ୍ୟାରେଣ୍ଟସ୍ଙ୍କର। ନିଜେ ଯେନ୍ଟା ଥିଲେ ଥାଉ, ଲେକିନ୍ ଛୁଆର ଭବିଷ୍ୟତଟା ବନାବାର ଆପଣମାନଙ୍କର ହାତରେ। ତ ଗାଇଜ୍, କିଛି କଥା ନି, ଟିକେ ବୁଝେଇଦେଲେ ଛୁଆମାନେ ବୁଝି ବି ଯିବେ। ତ ଚାଲୁନ୍, ମୋର ମନପସନ୍ଦର ସବଜି ବନାମି। ଆଜ ବନାମି ମୁନଗା ଖଡା। ତ ମୁନଗା ଖଡା ଯେତେବେଲେ ଏଇନା କିଣୁଛେ ନା, ମତେ ଟିକେ ଇଏ ଲାଗ୍ସି, ମାନେ ମୋର୍ ଗଛ ଯେନେ ଯେତେବେଲେ, ସରି, ମୁଇଁ ଯେତେବେଲେ ସେନେ ଥିଲି ଶଶୁରାଲନେ, ଗୋଟେ ମୁନଗା ଗଛ ଲଗେଇଥିଲି, ତ ଖଡ଼ା ବି ହଉଥିଲା। ଆଉ ଏଥର ବି ଖଡ଼ା ଯେନ୍ ହେଇଥିଲା, ମୁନଗା ଖଡ଼ା ଯେତ୍କି ବି ହେଇଥିଲା, ଇଏ ନେଇକରି ଆସିଥିଲି, ଏଟା ବି ଖାଇଲି। ଫିର୍ ବି ଗୋଟେ ଇଏ ଥିସି ନା, ନିଜେ ତୁଲି ଆଉ ରାନ୍ଧବଟା ଗୋଟେ ଅଲଗା ଏ। ତ ଗାଇଜ୍, ଫିର୍ ମୁଇଁ ପଖାଲ ଲାଗି ବନେଇ ଦେଇଛେ, ଚିଟକା ମିଟକା ଟିକେ କରିଦେସି, ପଖାଲ ଟିକେ ଖାଇମି। ମୁଇଁ ଖରା ଦିନେ ପଖାଲ ଖାଇସି ଟିକେ। ଏଟା ବରି ଚୁରା କରିଦେଇଛେ। ଆଉ ଫିର୍ ସେ ରାନ୍ଧି ବାଢ଼ି ସାରିଲା ପରେ ମୁଇଁ ଗାଧି ପକାଲି। ଆଉ ଇହାଦେ ଯାଉଛେ, ମତେ ଗରମ ଲାଗଲା, ତ ସକାଲେ ଗାଧିଥିଲି, ଥରେ ଗାଧିଲେ ବି ମନ ନାଇଁ। ଟିକେ ଯଦି ବାହାରକେ ପଲେଇ ଯାଇଛ, ମାନେ ଘରର ଆଙ୍ଗନାକେ ବାହାର ଦୁଆରକେ ବି ପଲେଇ ଯିବ ନା, ଏତ୍କି ଝାଲ ବାହାରୁଛେ, ମାନେ ଏନ୍ତା ଲାଗ୍ସି କି ଯାଇକିରି ଫେର୍ ଗାଧି ପକାସୁଁ, ଏନ୍ତା ହିଁ ମନ କରସି। କିନ୍ତୁ ଦେଖୁନ୍ ଗାଇଜ୍, ଇହାଦେ ଯେନ୍ ଖରା ଦିନେ ଦୁଇଥର ତିନିଥର ଗାଧଲେ ବି କିଛି କଥା ନାଇଁ, ଲେକିନ୍ ଟିକେ ଜଗିକରି ଗାଧବାର ଅଛି। ବେଶୀ ଝାଲ ବାହାରିଲେ ମତେ ଗାଧିକିରି ମାନେ ମତେ ପସିନା ପସିନା ଟିକେ ବି ମୁଇଁ ସହି ନି ପାରେ, ତ ଗାଧି ପକାସି କହିଲି। ଆଉ ଥରେ ଗଲି ସାବନରେ ଟିକେ ଗାଧି ଦେଲି। ତ ଦେଖୁନ୍, ଏତ୍କି ସବୁ ରନ୍ଧା ହେଇଛି, ସବୁ ଖିଆ ଯାଉଛି। ମୁଇଁ ଆଜି ଗରମ ଭାତ ବିଲକୁଲ ନାଇଁ ଖାଏ, ଯେତ୍କି ଯାଣା ରନ୍ଧା ହେଲେ ବି ପଖାଲ ଖାଇମି, କାଏଁ ମତେ ବିଲକୁଲ ଭଲ୍ ନାଇଁ ଲାଗବାର୍ ଗରମ ଭାତ ଖାଇକେ ଯେ ଆଜି ନ, ସବୁଦିନର କଥା ନୁହେଁ। ତ ଏଇଟା ଭେଣ୍ଡି ଖଟା ହେଇଛି, ମିଠା ଖଟା, ଚିନି ନୁନ୍ ଦୁଇଟା ପକା ହେଇଛି। ଶାଗ ଭଜା ହେଇଛି, ପୋଟଳ ଆଲୁ ଭଜା। ତ ଖାଇଦେବି ନ, ଖାଇ ସାରିଲୁନ। ଇହାଦେ ଯିମି ଶୁଇ କାଜେ, ଶୁଇ ପଡ଼ସି ଟିକେ, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଏଇଟା ହଉଛି 4 ବଜର ଭିଡିଓ, 4:30 ହେଇଛେ। ଆଉ ଯେନ୍ତା ଶୁଇକିରି ଉଠଲା କି ଏତ୍କି ଜୋର ସେ ଆନ୍ଧି ତୁଫାନ, କାଣା କହେବ, ଚାରିଆଡ଼େ ପୁରା ଘେରି ରହିଛି, ପୁରା କଳାହାଣ୍ଡିଆ ମେଘ। ଯେନ୍ତା କି ଥରେ ସକାଳ ବେଲାଟା ଠିକ୍ ଅଛେ, ଉପର ବେଲା ଖାଲି ଏନ୍ତା ବର୍ଷା ହଉଛେ ଯେ କାଣା କହେବ, ମାନେ ବର୍ଷା ନି ହେଲେ ବି ଜୋରସୋର। ପୁରା କଳାହାଣ୍ଡିଆ ମେଘ। ଆଜ୍ ଖରା ସିଓର ବର୍ଷବା। ଆଉ ଗାଇଜ୍, ଇହାଦେ ଦେଖୁନ୍, ମୋର୍ ବାଲ୍ କେତେ ବଢ଼ିଗଲାନ। ଟିକେ ନି କାଟିଲେ ଭଲ୍ ନାଇଁ ହୁଏ, କାଏଁଯେ ଟିକେ କାଟିଦେବ ନା, ମାନେ ତାର୍ ଯେନ୍ ଗ୍ରୋଥଟା ବଢ଼ସି, ଦୂର ଦୂର ବଢ଼ସି ବାଲ୍। ଆଉ ଯତନ ଟିକେ କରବାର୍ କଥା ଇହାଦେ କି
ଖରାଦିନେ ଟିକେ ବେଶୀ
ଯତନ କରବାର୍ କଥା। ଆଉ ଇହାଦେ କିନି ଇଥର ଯେନ୍ ଥଣ୍ଡା ଥି ମୋର୍ ବହୁତ ବାଲ୍ ଝଡ଼ିଗଲା। ତ ଯେତ୍କି ଦରକାର କରିଛେଁ, ଲେକିନ୍ ମଝି ମଝିନେ କାଟିଦେଲେ ଦୂର ଦୂର ବଢ଼ସି। ତ ଯେନ୍ତା କି ଗଛେ ଟିକେ ପାଏନ୍ ଦେଇଦେବ ନ ମୂଲେ, କେନ୍ତା ପୁରା ହରା ଭରା ହେଇକିରି ଗଛଟା ସୁନ୍ଦର ଦିଶସି। ଆଉ ଦେଖୁନ୍, ଟକଲା ପାହାଡ଼ନେ ବି ଆସିଗଲାନ ପତର, ଆଉ ସୁନ୍ଦର ଦିଶବା ପାହାଡ଼ଟା ସକାଲୁ ଉଠଲେ। ତ ଗାଇଜ୍, ଏନ୍ତା ଜୀବନକେ ଯଦି ଆମେ ସଜେଇକି ରଖମା, ଆମର୍ ଜୀବନ ବି ସୁନ୍ଦର ହେବା। ଆଉ ସବୁବେଲେ ନା ଆଉ ଶରୀରର ଯତ୍ନ ନେବାର କଥା। ଆଉ ଶରୀରକେ ନେଗ୍ଲେକ୍ଟ କଲେ ବହୁତ ଅସୁବିଧା ଆମକେ ହେବା। ତ ମୁଇଁ ଦେଖଉଛେ ଆପଣମାନଙ୍କୁ କି ଦେଖୁନ୍, ସେ ଉପରେ ଯେନ୍ ପାହାଡ଼ଟା ଅଛି କେନ୍ତା ଦିଶୁଛେ, ଆଉ ଇ ପାହାଡ଼ଟା କେନ୍ତା ଦିଶୁଛେ, ଆପଣମାନେ ଠିକ୍ ଜାଣୁଥିବେ। ତ ଜୀବନଟା ବି ଏନ୍ତା ସୁଖ ଅଛେ ତ ଦୁଃଖ ଅଛେ, ଆଉ ମନ୍ ବି ଯଦି ଆମର୍ ଠିକ୍ ଥିବା ତ ସଂସାରଟା ହିଁ ଭଲ୍ ଲାଗ୍ସି। ତ ଗାଇଜ୍, ଆମର୍ ଜୀବନ ଥି, ନାରୀମାନଙ୍କର ଜୀବନ ଥି କେତେ କଷ୍ଟ ଦୁଃଖ ସହିକରି ଆମେ ପରିବାର ଭିତରେ ରହିକରି ଏତେ କାମ କରଲେ ବି ଆମର୍ କୌଣସି ଇମ୍ପୋର୍ଟାନ୍ସ ନାଇଁ ଥାଏ। ତ ଥିଲେ ବି ବହୁତ କମ୍ ଥିବା। ଏନ୍ତା ନାଇଁ କହିବାର୍ କି ସବୁ ଜାଗାନେ ହେନ୍ତା ନାଇଁ। ବହୁତ ଲୋକ୍ ଅଛନ୍, ବହୁତ ଇମ୍ପୋର୍ଟାନ୍ସ ଦେସନ୍ ନାରୀମାନକେ, ଲେଡ଼ିଜ୍ ମାନକେ। ତ ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଆଉ ଚାନ୍ଦ ମାମା କେନ୍ତା ବାହାରିଛନ୍ ଦେଖୁନ୍। ଏନ୍ତା ଗୋଲ ଚାନ୍ଦ ଅଛି, ଫିର୍ ଅଧା ଚାନ୍ଦ ଆସବା। ତ ସୁଖ ଦୁଃଖ ଭରା ଜୀବନ। ତ ଏଇନେ ମୁଇଁ ଭିଡିଓ ରଖୁଛେ। ଆପଣମାନଙ୍କୁ ଭଲ୍ ଲାଗିଲେ ଲାଇକ୍ ଟେ କରବେ, ଆଉ ଯେନ୍ ମାନେ ନ୍ୟୁ ଅଛନ୍ ସେମାନଙ୍କୁ ହାର୍ଟଲି welcome ମୋର୍ ଚ୍ୟାନେଲରେ। ସବସ୍କ୍ରାଇବ କରିକେ ଯେ ନାଇଁ ଭୁଲବେ, ଏନ୍ତା ଭିଡିଓ ଦେଖୁଥିବେ। Bye bye.
माँ बाबा सब मेरे पास आ गए।
ठीक है।
अब